ଭ୍ରାତା ଲକ୍ଷ୍ମଣ ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦର ଜଳାଅ ନ ହୁଏ ସମ୍ଭାଳି ଭାଇ। ତୁମ୍ଭେ ବନସ୍ତକୁ ଯାଇ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା। ଦେବୀ ଜାନକୀ।
ସ୍ୱାମୀ।
ଭ୍ରାତା ଲକ୍ଷ୍ମଣଙ୍କ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ଅର୍ଥେ।
ସ୍ୱାମୀ।
ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ଏଇ ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ତାହେଲେ ଏଇ ସେଇ ପଞ୍ଚବଟୀ ବନ ନା ସ୍ୱାମୀ?
ହଁ ଦେବୀ।
ସତରେ ସତେ ତ ସ୍ୱାମୀ, ମୁନିଙ୍କ କହିବା ଅନୁସାରେ ଏଇ ଘୋର ଅରଣ୍ୟ ଅତ୍ୟନ୍ତ ମନୋରମ। ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ବୁଲି ଆସିବା।
ନିଶ୍ଚୟ ଦେବୀ।
ଚାଲ।
ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ପତି।
ସ୍ୱାମୀ।
ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, ବୋଲନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ।
ଚାଲ ସ୍ୱାମୀ।
ବିହରିବା ବେହୁ ବନ ଗୋ, ଚାଲ ପଶିବା ବନ।
ପ୍ରାଣେଶ୍ୱର। ପ୍ରାଣେଶ୍ୱର, ଏଇ ଦେଖ ସ୍ୱାମୀ।
ସୀତା ଘେନି ରଘୁପତି ଗହନ ବନ ଲୀଣ ଦେଖାନ୍ତି ଗୋ ଶଶୀମୁଖୀ।
ସ୍ୱାମୀ।
ଦେଖ ସୂର୍ଯ୍ୟ ତେଜ ନାହିଁ ଏଥି ଗୋ ଶଶୀମୁଖୀ।
ସତେ ସ୍ୱାମୀ।
ନାନା ବନ ପୁଷ୍ପଲତା ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ ରାଜସୁତା।
ପ୍ରାଣେଶ୍ୱର।
ଦେଖ ବୃକ୍ଷକୁ ଆହୁଜି ଲତା ଗୋ ରାଜସୁତା।
ସତେ ସ୍ୱାମୀ। ପ୍ରାଣେଶ୍ୱର। ସତେ ସ୍ୱାମୀ।
ଆଗୋ ଘନ କେଶୀ ଅନା ଦେଖ ଫୁଟି ଅଛି ଏ ଛୁରୀ ଅନା ଗୋ ପ୍ରିୟତମା।
ପ୍ରାଣେଶ୍ୱର।
ଏ ତୋହର ମନ ଘେନା ଗୋ ପ୍ରିୟତମା। ଦେବୀ। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ଚାହା ଧନ।
ସତେ ସ୍ୱାମୀ।
ଦେଖ ପୁଷ୍ପେ ବସେ ଭୃଙ୍ଗମାନ ଗୋ ଚାହା ଧନ।
ସତେ ସ୍ୱାମୀ। ପ୍ରାଣେଶ୍ୱର। କହିଲି ମାନେ କିପରି ସ୍ୱନ କରୁଛନ୍ତି?
ହଁ ଦେବୀ। ଅପୂର୍ବ ବନ ସମ୍ଭାର ଦୁଃଖ ନେଇ ସୁଖ ଦିଏ ଅପାର ଗୋ ମନ ଗୋ ପ୍ରାଣ ଧନ।
ଦେଖ ସ୍ୱାମୀ, କି ସୁନ୍ଦର ଦିଶୁଛି ନା?
ହଁ ଦେବୀ।
ଆହା ପ୍ରାଣେଶ୍ୱର,
ଦେଖ ଏହି ନାଟକର ଫୁଲ ଫୁଟି ଦିଶେ, କେଡ଼େ ସୁନ୍ଦର ଗୋ ରାମାବର।
ସତରେ ସ୍ୱାମୀ,
ଦେଖ ରସ ଚୁମ୍ବଇ ଭ୍ରମର ଗୋ ରାମାବର।
ପ୍ରାଣେଶ୍ୱର, ସତରେ ସ୍ୱାମୀ, ପୁଷ୍ପ ପକ୍ଷୀମାନେ କିପରି ରସ ଚୁବୁଛନ୍ତି ନା? ସ୍ୱାମୀ, ଦେଖ ସ୍ୱାମୀ।
ତହୁ ସୀତା କର ଧରି ଗହନ ବନେ ଗଲେ ଚାପ ଧାରି ସେ ଘୋର ବନ।
ସ୍ୱାମୀ,
ବୁଲନ୍ତି କହେ ମଦନ ସେ ଘୋର ବନ।
ପ୍ରାଣେଶ୍ୱର, ପ୍ରାଣେଶ୍ୱର, ସତେ ତ ସ୍ୱାମୀ, କି ସୁନ୍ଦର ଲାଗୁଛି ନା ଏହି ପଞ୍ଚବଟୀ ବନ?
ପ୍ରାଣେଶ୍ୱରୀ। ହଁ ଦେବୀ।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ।
ସ୍ୱାମୀ, ଏଇ ତ ସେ କୋକିଲଙ୍କ କଣ୍ଠସ୍ୱର ନା?
ହଁ ଦେବୀ।
ପ୍ରାଣେଶ୍ୱର, ଏହି ବନରେ କୋକିଳ ବି ଅଛନ୍ତି?
ପ୍ରାଣେଶ୍ୱରୀ। ହଁ ଦେବୀ।
ସତରେ ସ୍ୱାମୀ? ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ।
ଦେଖ ସ୍ୱାମୀ, ଦେଖ, ମୟୂରମାନେ କିପରି ନୃତ୍ୟ କରୁଛନ୍ତି।
ସତରେ ତ ଦେବୀ।
ପୁଣି ପକ୍ଷୀମାନେ ସ୍ୱନ କରୁଛନ୍ତି, ଦେଖୁଛୁ ନା ସ୍ୱାମୀ?
ହଁ ଦେବୀ।
ସ୍ୱାମୀ,
ଦେବୀ।
ଦେଖ ଏହି ବନର ଶୋଭନା ହେ ରଘୁନାଥ। ପ୍ରାଣେଶ୍ୱର, ଦେଖ ସ୍ୱାମୀ, ଦେଖ। ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନାଥ। ପ୍ରାଣେଶ୍ୱର, ଦେଖ ସ୍ୱାମୀ। ମୟୂର ନୃତ୍ୟ କରନ୍ତି, ଦେଖ ଦେଖ ରଘୁପତି। ମୟୂର ନୃତ୍ୟ କରନ୍ତି, ଦେଖ ଦେଖ ରଘୁପତି। ପକ୍ଷୀମାନେ କରନ୍ତି ସ୍ୱନ ହେ ରଘୁନାଥ। ପ୍ରାଣେଶ୍ୱର, ପକ୍ଷୀମାନେ ସ୍ୱନ କରୁଛନ୍ତି, ଦେଖୁଛୁ ନା ସ୍ୱାମୀ? ସ୍ୱାମୀ,
ଦେବୀ।
ଦେଖ ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି। ଦେଖୁଛୁ ନା ସ୍ୱାମୀ?
ହଁ ଦେବୀ।
ଏ ତୋଳିବା ପାଇଁ ହେ ମୋର ମନ ବୋଲୁଛି ନାଥ, ମନ ବୋଲୁଛି। ପ୍ରାଣେଶ୍ୱର, ଆଣିଦେବ ନା ସ୍ୱାମୀ ଏଇ ଚମ୍ପା ଫୁଲ? କୁନ୍ଦ ଫୁଲ ବଡ଼ ସୁନ୍ଦର, ଚାହିଁ ଲାବଣ୍ୟ ରାଶି। ଦେଖ ସ୍ୱାମୀ, ଯାଇ ଆଣିଦେଲେ ନାଥ ହେ, ଥିବି ବେଣୀରେ ଖୁଚି, ଥିବି ବେଣୀରେ ଖୁଚି। ପ୍ରାଣେଶ୍ୱର, ଆଣିଦେବ ନା ସ୍ୱାମୀ? ମୁଁ ମୋ ବେଣୀରେ ଖୁଚି। ଜୁଇ ଯାଇ ଚମ୍ପା ମାଳତୀ କନିଅର କୁସୁମ। ସ୍ୱାମୀ, ଯାଇ ଆଣି ଦିଅ ନାଥ ହେ, ଆହେ ମୋ ପ୍ରାଣ ଧନ, ଆହେ ମୋ ପ୍ରାଣ ଧନ। ପ୍ରାଣେଶ୍ୱର, ଯାଅ ସ୍ୱାମୀ, ଏଇ ଚମ୍ପା ଫୁଲ ମତେ ତୋଳି ଆଣିଦେବ।
ପ୍ରାଣେଶ୍ୱରୀ, ନିଶ୍ଚୟ ଦେବୀ।
ପ୍ରାଣେଶ୍ୱର, ଏଇ ଚମ୍ପା ଫୁଲ ମତେ ତୋଳି ଆଣିଦେବ ନା ସ୍ୱାମୀ?
ପ୍ରାଣେଶ୍ୱରୀ, ନିଶ୍ଚୟ ଦେବୀ।
ଜାଣିଛ ସ୍ୱାମୀ, ମୁଁ ମୋ ବେଣୀରେ ଖୋଜିବି।
ଦେବୀ, ସତରେ ଦେବୀ।
ତାହେଲେ ଯାଅ ସ୍ୱାମୀ।
ଶୁଣ ମୋର ଗଳ ମାଳ,
ପ୍ରାଣେଶ୍ୱର,
ଦିଶୁଛି ସଜନୀ ଅତି ମଞ୍ଜୁଳ ଗୋ। ଏବେ ମାଳତୀ ଫୁଲକୁ ତୋଳ ସଜନୀ ଗୋ।
ପ୍ରାଣେଶ୍ୱର, ସତରେ ସ୍ୱାମୀ?
ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ
ସ୍ୱାମୀ,
ସଖୀ, ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ।
ସତେ ସ୍ୱାମୀ?
ଚନ୍ଦ୍ରାନନୀ ବାଛି ସବୁ ଘେନ ଗୋ, ଆମ୍ଭେ ପୂଜିବା ଶିବାନନ୍ଦନ ସଜନୀ ଗୋ।
ପ୍ରାଣେଶ୍ୱର,
ଦେବୀ,
ସ୍ୱାମୀ,
ଦେଖ ଏ ନାଟଗର, ଦେଖ ଏ ନାଟଗର,
ସତେ ତ
ଦେଖ ଏ ନାଟଗର, ଦେଖ ଏ ନାଟଗର। ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ,
ସ୍ୱାମୀ?
ଏହା ଦିଶୁଥାଇ କୁନ୍ଦ ଫୁଲର ବହୁତ ଗୁଣ ଗୋ, ଏହା ଫାଳି କହେ ତୁଳା ରାମ ସଜନୀ ଗୋ।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ଜାଣିଛ ସ୍ୱାମୀ, ଏଇ ଘର ବନସ୍ତ ଦେଖି ଆଜି ମତେ ଲୁଚକାଳି ଖେଳିବା ପାଇଁ ଇଚ୍ଛା ହଉଛି ସ୍ୱାମୀ।
ଦେବୀ, ସତରେ ଦେବୀ?
ହଁ ସ୍ୱାମୀ। ପ୍ରାଣେଶ୍ୱର, ତାହେଲେ ଚାଲ ସ୍ୱାମୀ, ଆମ୍ଭେ ଲୁଚକାଳି ଖେଳିବା।
ପ୍ରାଣେଶ୍ୱରୀ, ନିଶ୍ଚୟ ଦେବୀ।
ଚାଲ।
ସୀତୟାଙ୍କୁ ଚାହିଁ କହନ୍ତି ରଘୁକୁଳ ନନ୍ଦନ, ମୁଁ ଆଗ ଲୁଚିବି ସଖୀରେ, ଖୋଜିବୁ ପ୍ରାଣ ଧନ।
ତା ଶୁଣି ସୀତୟା ବୋଇଲେ ନିଶ୍ଚେ ଖୋଜିବି ମୁହିଁ।
ପଞ୍ଚମୁଦି ଦେବୀ ବୋଇଲେ ପ୍ରଭୁ କୋଦଣ୍ଡ ସାଇ।
ଶୁଣି ବୈଦେହୀ ହସିଣ ନେତ୍ରେ ଦେଲେ କି କର।
ଏହି ସମୟରେ ଶ୍ରୀରାମ ତହୁଁ ହେଲେ ଅନ୍ତର। ତମାଳ ମାଳତୀ ଲତାରେ ଯାଇ ଗୁପତ ହେଲେ, ଯାଇ ଗୁପତ ହେଲେ। ଅନାଇ ଜାନକୀ ମୁଖକୁ ନିଶବଦେ ଚାହିଁଲେ।
ସୀତା କର କାଢ଼ି ନେତ୍ରରୁ ମିଛେ ଡାକନ୍ତି ସତୀ, ମିଛେ ଡାକନ୍ତି ସତୀ। ଦେଖିଲେ ଓ ଦାରୁଣ ଆସ ଏ କି ତୁମ୍ଭର ରେତେ। ସ୍ୱାମୀ, ପ୍ରାଣେଶ୍ୱର, ସ୍ୱାମୀ, ମୁଁ ତୁମ୍ଭକୁ ଦେଖିଦେଲି ସ୍ୱାମୀ, ଦେଖିଦେଲି। ତୁମ୍ଭେ ସେଇ ଗଛ ମୂଳରେ ଲୁଚିଛ ନା ସ୍ୱାମୀ? ଚାଲି ଆସ ସ୍ୱାମୀ, ଚାଲି ଆସ, ଆସ ସ୍ୱାମୀ।
ଛନ୍ଦ ବୋଲି ରାମ ନ ଜାଣି, ଛନ୍ଦ ବୋଲି ରାମ ନ ଜାଣି, ମନ୍ଦ ମନ୍ଦରେ ଗଲେ, ସନ୍ନିଧେ ହେଲେ।
କରତାଳି ମାରି ସୀତୟା ତାଙ୍କୁ ଦେଖିଲେ ହସି, ତାଙ୍କୁ ଦେଖିଲେ ହସି, ବୋଇଲେ ମୁଁ ଥରେ ଲୁଚେବେ ତୁମ୍ଭେ ବୁଝିଲେ ଆକେ। ପ୍ରାଣେଶ୍ୱର, ଏବେ ମୁଁ ଲୁଚିବି ସ୍ୱାମୀ।
ନିଶ୍ଚୟ ଦେବୀ।
ସତରେ ପ୍ରାଣେଶ୍ୱର, ମୁଁ ତୁମ୍ଭକୁ ଦେଖିଦେଲି ସ୍ୱାମୀ।
ପ୍ରାଣେଶ୍ୱରୀ, ସତରେ ଦେବୀ?
ଜାଣିଛ ସ୍ୱାମୀ, ଏହି ବନସ୍ତରେ ମୁଁ ତୁମ୍ଭକୁ ଠକିଦେଲି ସ୍ୱାମୀ।
ଦେବୀ, ଦେବୀ,
କାହ ମୁଁ ଖୋଜି ପାଇବି ଏହି ବନସ୍ତରେ? କିନ୍ତୁ ସ୍ୱାମୀ,
ଦେବୀ,
ଏବେ ମୁଁ ଲୁଚିବି, ଆପଣ ମତେ ଖୋଜିବ ନା?
ନିଶ୍ଚୟ ଦେବୀ।
ସତରେ?
ପ୍ରିୟର ବିନୟ ଶ୍ରୀରାମ ଅତି ଆନନ୍ଦ ହୋଇ ସେଠି ଲେଖିଦେବ ସଖୀ ଗୋ, ଯାଅ ମୋ ଆଗେ କହି, ସଖୀ ମୋ ଆଗେ କହି।
ସ୍ୱାମୀ, ପଦ୍ମହାର ଦେବୀ ବୋଲିଣ ମନ୍ଦ ମନ୍ଦରେ ଗଲେ। ଶିଆଳି ନିଆଳି ଲତାରେ ଯାଇ ଗୁପତ ହେଲେ, ଯାଇ ଗୁପତ ହେଲେ।
ନେତ୍ରୁ କର କାଢ଼ି ଶ୍ରୀରାମ ଆଗ ପଛକୁ ଚାହିଁ, ତମାଳ ମାଳତୀ ଲତାରେ ବେଗେ ଖୋଜିଲେ ଯାଇ ରାମ ଖୋଜିଲେ ଯାଇ। ଏହି ପରି ନାନା ଲତାରେ ଖୋଜି ଦେବ ଶ୍ରୀରାମ। ସୀତୟାଙ୍କୁ ନ ପାଇଣ ସେ କ୍ଷଣେ ହେଲେ ମୌନ, ରାମ ହେଲେ ମୌନ। ସୀତେ ଆସରେ ଅରୁଣ ଧରି ଏବେ ହାରିଲି ମୁହିଁ। କ୍ଷଣେ ଯେବେ ମଠ କରିବୁ ମତେ ପାଇବୁ ନାହିଁ ସତୀ, ପାଇବୁ ନାହିଁ।
ଦେଖ ତୋ ମୁଖ। ତୋର ବିନା ମୋର ତନୁରେ ଏବେ କି ହେଲା ଦେଖ ସତୀ, କି ହେଲା ଦେଖ। ସୀତେ, ସୀତେ, ତୁମ୍ଭେ ଚାଲି ଆସ ସୀତେ। ଏଇ ଘୋର ବନସ୍ତରେ ମୁଁ ତୁମ୍ଭଠୁ ହାରିଗଲି ସୀତେ, ସୀତେ, ସୀତେ।
କାନ୍ତର କାନ୍ତର ଦେଖିଣ ସୀତା ସୁଚନ୍ଦ୍ରମୁଖୀ। ପଛ ଆଡୁ ଧୀରେ ଆସିଣ ବୁଜି ଧଇଲେ ଆଖି, ବୁଜି ଧଇଲେ ଆଖି।
ସୀତା କରେ